ଦିଲ୍ଲୀ ଗଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ଦିଲ୍ଲୀ ଓଡ଼ିଶା ଭବନରେ ରହିବା ବ୍ୟବସ୍ଥା। ଆସନ୍ତାକାଲି ଭରିବେ ନାମାଙ୍କନ। କ୍ରୁଟ୍କୁ ଜାତିସଂଘର ପବ୍ଲିକ ସର୍ଭିସ ଆୱାର୍ଡ। ମୋ ବସ୍ ସେବାକୁ ମିଳିଲା ଅନ୍ତର୍ଜାତୀୟ ଖ୍ୟାତି। ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ନିୟୋଜିତ କରି ଲିଙ୍ଗଗତ ସମାନତା ପାଇଁ ସୃଷ୍ଟି କଲା ଉଦାହରଣ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା। ଏକନାଥ ସିନ୍ଧେଙ୍କ କ୍ୟାମ୍ପରେ ଆଉ 3 ବିଧାୟକ। ବର୍ଷା ଛାଡ଼ି ମାତୋଶ୍ରୀରେ ଉଦ୍ଧବ ଠାକରେ। 4 ଦିନର ବ୍ୟବଧାନ ପରେ ପୁଣି ଦେଶରେ 13,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 13,313 ନୂଆ କେସ୍, 38 ମୃତ, 83,000 ଆକ୍ଟିଭ କେସ୍। ଦୈନିକ ସଂକ୍ରମଣ ହାର 2.03%। ଏବଂ ଫୁଲୁରି ତେଲ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯିବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ। ଆଜି ଦଶମୀ ତିଥିରେ ଚକା ବିଜେ ନୀତି।